ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣମାନେ ନିହାତି ଭାବରେ ବର୍ତ୍ତମାନ ଇ ବିଦ୍ୟାଳୟ ଯେଉଁ ପ୍ରୋଜେକ୍ଟ ହେଇଥିଲା, 5 ବର୍ଷ ଚାଲିଲା ପରେ ବନ୍ଦ ହେଇଯାଇଥିଲା ଏବଂ ସେଟା OKCL ତାକୁ କଣ୍ଟିନ୍ୟୁ କରିଥିଲା ଗୋଟେ ସଂସ୍ଥା। ତାପରେ ଏଟାକୁ ବନ୍ଦ କରିଦିଆଯାଇଥିଲା। ଏଇ ଜିନିଷକୁ ଆମେ ସମସ୍ତେ ବିରୋଧ କରିଥିଲେ ଏବଂ ଆପଣମାନଙ୍କର ସଂଘର କର୍ମକର୍ତ୍ତାମାନେ ବିରୋଧ କରିଥିଲେ। ଯାହାର ଯାହା ମାନେ ଯେଉଁ ସାର୍ଙ୍କର ଫଟୋ ଆପଣ ଦେଖୁଛନ୍ତି, ସେ ବିରୋଧ କରିଥିଲେ ଏବଂ ମୋତେ ବାରମ୍ବାର ମାନେ ସେ ଆପଣଙ୍କର କଣ୍ଟେଣ୍ଟ ଏବଂ ଯାହା ଯାହା ଆପଣଙ୍କ ଲେଟର ଅଛି ଏବଂ ଆପଣଙ୍କର ଭିଜୁଆଲ ଏବଂ ଆପଣମାନଙ୍କର ଯେଉଁ କଥା, କିଛି ଦିନ ତଳେ ଆପଣଙ୍କର ବାଇଟ୍ ସବୁ ନେଇକି ମୋତେ ଭିଜୁଆଲ ସେଣ୍ଡ କରିଥିଲେ, ମୁଁ ପ୍ଲେବ୍ୟାକ୍ ବି କରିଥିଲି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦେଖାଯାଇଛି ଓସେପା ପକ୍ଷରୁ ଗୋଟେ ଚିଠି କରାଯାଇଛି ବିଭିନ୍ନ ଜିଲ୍ଲାକୁ ଏବଂ ବିଭିନ୍ନ DO ମାନଙ୍କୁ ଏବଂ ICT ଯେଉଁ ଇ ବିଦ୍ୟାଳୟ ସ୍କିମ୍ ଥିଲା, ତାର ଯେଉଁ ଇକ୍ୱିପମେଣ୍ଟ ଥିଲା, ସେଟା ହସ୍ତାନ୍ତର କରାଯାଇଛି ସ୍କୁଲ HMକୁ କି ନାହିଁ ଏବଂ ପ୍ରତି ସ୍କୁଲର ଦୁଇ ଜଣ ଶିକ୍ଷକଙ୍କୁ ଯେଉଁଭଳି ଟ୍ରେନିଂ ଦେବାର ଥିଲା, କମ୍ପ୍ୟୁଟର ଟ୍ରେନିଂ ସେମାନେ ନେଇଛନ୍ତି କି ନାହିଁ ଏବଂ ବର୍ତ୍ତମାନ ସେ ଯେଉଁ ଇକ୍ୱିପମେଣ୍ଟ ରହିଛି ତାହା କେଉଁ କଣ୍ଡିସନ ରହିଛି ଏବଂ ଯଦି ଆପଣଙ୍କର ସେ ବିଦ୍ୟାଳୟ ମାନଙ୍କରେ ଆଉ ଆପଣଙ୍କର ICT teacher faculty ଆବଶ୍ୟକ, ପୁନର୍ ଆବଶ୍ୟକ ତା ବାବଦରେ ଏବଂ କିଛି ମାତ୍ରାରେ ଆମେ ଯଦି କହିବା, ଆଶା ସଞ୍ଚାର ହେଉଛି ଯେ ପୁନର୍ନିଯୁକ୍ତି ଦିଆଯିବ କମ୍ପ୍ୟୁଟର ଟିଚରମାନଙ୍କୁ। ଯେଉଁ 4000 ଟିଚରଙ୍କୁ ଛଟେଇ କରାଯାଇଥିଲା, ପୁନର୍ନିଯୁକ୍ତି ଦିଆଯିବ। କିଛି ମାତ୍ରାରେ ଆଶା ସଞ୍ଚାର ହେଉଛି। ନିଶ୍ଚିତ ଭାବରେ ଆମେ ସେ ରିଗାର୍ଡିଂ ଲେଟର ଦେଖିବା ଓସେପାର ଏବଂ ଆପଣଙ୍କର ଦୁଇଟି ଜିଲ୍ଲାର ବି ଲେଟର ଦେଖିବେ। ଆପଣ ଦେଖିପାରିବେ ସେ ଇ ବିଦ୍ୟାଳୟ ସ୍କିମ୍ ବାବଦରେ। ଆପଣ ତାପରେ ଏନସିଓର ହେବେ ଯେ ଆମର କିଛି ଯେଉଁ ପ୍ରଚେଷ୍ଟା ରହିଥିଲା ଏବଂ ଆପଣଙ୍କର ସଂଘର ଯେଉଁ କିଛି ପ୍ରଚେଷ୍ଟା ରହିଥିଲା, ତାହା ସଫଳ ହେବାକୁ ଯାଉଛି ଏବଂ ଯଦି ସଫଳ ହେଲା, ନିଶ୍ଚିତ ଭାବରେ ସବୁଠୁ ଅଧିକ ଖୁସି ଆମେ ହେବୁ। ତ ଦେଖନ୍ତୁ, ବର୍ତ୍ତମାନ ଇ କଣ୍ଟେଣ୍ଟ ନିଶ୍ଚିତ ପିଲାଙ୍କ ପାଇଁ ଆବଶ୍ୟକ ଏବଂ ସ୍କୁଲ ମାନଙ୍କରେ ଯେଉଁ ଶିକ୍ଷକମାନଙ୍କୁ କୁହାଯାଉଛି, ବର୍ତ୍ତମାନ ତ ଯେଉଁ ଫ୍ରେଶ୍ ଟିଚର ଯାଉଛନ୍ତି ସେମାନେ ତ କମ୍ପ୍ୟୁଟର ଶିଖିଛନ୍ତି, କିନ୍ତୁ ଆଗରୁ ଯେଉଁ ଟିଚର ମାନେ ଥିଲେ, ଯାହାଙ୍କୁ ଶିଖିବା ପାଇଁ କୁହାଯାଉଥିଲା, ସେମାନଙ୍କର ପ୍ରୋବ୍ଲେମ୍, ବହୁତ ପ୍ରକାର ପ୍ରୋବ୍ଲେମ୍ ଗତି କରୁଛନ୍ତି। କାହିଁକିନା ଦେଖନ୍ତୁ, ଆପଣଙ୍କୁ ପାୱାର ପଏଣ୍ଟରେ ଗୋଟେ କାମ କରିବା ପାଇଁ କୁହାଯିବ, ଆପଣ ଯେମିତି ମାନେ ଫ୍ରିକୁଏଣ୍ଟଲି କରିପାରିବେ, ହୁଏତ ଅନ୍ୟ କେହି କରିନପାରନ୍ତି। ଏହା ରହିଛି ସତ୍ୟତା। ତେଣୁ ପିଲାମାନଙ୍କୁ ଅନଲାଇନ୍ କ୍ଲାସ୍ ଦେବା ପାଇଁ ଆଜି ସରକାର ବିଫଳ କ'ଣ ପାଇଁ? ଆଜି ଶିକ୍ଷକମାନେ ବିଫଳ କ'ଣ ପାଇଁ? ଆଜି ଚକୋଲେଟ୍ ଆପ୍ର ଟ୍ରେନିଂ କ'ଣ ପାଇଁ ଆବଶ୍ୟକ କରୁଛି? ଚକୋଲେଟ୍ ଆପ୍ରେ ଏଥିପାଇଁ ଟ୍ରେନିଂ ଆବଶ୍ୟକ କରୁଛନ୍ତି, କାହିଁକିନା ସେମାନଙ୍କ ପାଖରେ କୌଣସି ସେଭଳି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ସେଭଳି ସ୍କୁଲରେ ପ୍ରୋଜେକ୍ଟର ଥିଲେ ମଧ୍ୟ ଏବଂ ଅନଲାଇନ୍ ପିଲାଙ୍କୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବା ପାଇଁ ପସିବୁଲ୍ ହେଉନାହାନ୍ତି। ତା ପାଇଁ ନିଶ୍ଚିତ ଭାବରେ କମ୍ପ୍ୟୁଟର ଟିଚରଟିଏ ସ୍କୁଲରେ ଲୋଡ଼ା। ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଚେଷ୍ଟା ଜାରି ରଖିବାକୁ ପଡ଼ିବ ଏବଂ ଆମର ନିଶ୍ଚିତ ଭାବରେ ଏଇ ଚେଷ୍ଟା ଜାରି ରହିବ ଆପଣଙ୍କୁ ପୁନର୍ନିଯୁକ୍ତି ମିଳିପାରୁ ଏବଂ ପୁନର୍ନିଯୁକ୍ତି ଯଦି ମିଳୁଛି, ପୁଣି କଣ୍ଟ୍ରାକ୍ଚୁଆଲ ନ ମିଳୁ, ମାନେ ଯାହା ବି କଣ୍ଟ୍ରାକ୍ଚୁଆଲ ଗଭର୍ଣ୍ଣମେଣ୍ଟ ଦଉ, କିନ୍ତୁ କୌଣସି ଏଜେନ୍ସି ଥ୍ରୁରେ ନ ଦଉ, କୌଣସି କମ୍ପାନୀ ଥ୍ରୁରେ ନ ଦଉ, ଯାହାଫଳରେ ପୁଣି ଏଇ ସମସ୍ୟା ସୃଷ୍ଟି ହେବ। ସେଇ ବାବଦରେ ଆମେ ନିଶ୍ଚିତ ଭାବରେ ଏଇ ଜିନିଷକୁ ତର୍ଜମା କରିବା ଏବଂ ଆପଣଙ୍କୁ ଦେଖେଇ ନେବୁ। ଯାହା ବି ରହିଛି ଲେଟର ଆପଣ ଦେଖିନେବେ ଏବଂ ତାପରେ ଆପଣ କନଫର୍ମ ହେଇପାରିବେ, ଆପଣଙ୍କୁ ହୁଏତ ଇନ୍ ଫ୍ୟୁଚର ଏଇ ଜିନିଷ ସଫଳ ହେବାକୁ ଯାଉଛି ଏବଂ ଆପଣଙ୍କୁ ପୁନର୍ନିଯୁକ୍ତି ମିଳିଯାଉଛି। ଦେଖାଯାଉ, ସବୁ ଡିଷ୍ଟ୍ରିକ୍ଟର ରିପୋର୍ଟ ଆସିଲା ପରେ ଆପଣଙ୍କର ଓସେପା ପକ୍ଷରୁ କ'ଣ ଡିସିସନ୍ ନିଆଯାଉଛି, ଆମେ ତାହା ଦେଖିବା ବାକି ରହିଲା। ତେବେ ଆଶା କରିବୁ ଆପଣ ଯେଉଁ ଅଛନ୍ତି, ଆସୋସିଏସନ୍ ଅଛନ୍ତି, ଆଉ ଲେଟରକୁ ନେଇକି ଆପଣ ମିନିଷ୍ଟରଙ୍କୁ ଭେଟିବେ ଏବଂ ଏ ବାବଦରେ ଆଲୋଚନା କରିବେ। ଫ୍ରିକ୍ୱେଣ୍ଟଲି ଯଦି ଆଲୋଚନା ଆମେ ନ କରିବା, ଆମେ ଯଦି ଥରେ ଆଲୋଚନା କରି ବସିଯିବା, କିଛି ହେବନି। ତେବେ ଆମେ ଲାଗିବାକୁ ପଡ଼ିବ, ଏ ବାବଦରେ କାମ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଲେଟର ଏବଂ ସେ ଲେଟର ରିଗାର୍ଡିଂ ଯାହା ବି ରହିଛି ଡାଟା ଏବଂ ସେଥିରୁ ଆପଣ ଏନସିଓର ହେଇପାରିବେ ଆପଣଙ୍କୁ ଜବ୍ ହୁଏତ ମିଳିବାକୁ ଯାଉଛି। There is little bit chance. Okay, thank you. ଆପଣ ଦେଖନ୍ତୁ, ଫାର୍ଷ୍ଟ ମୁଁ ଓସେପାର ଚିଠି ଦେଖେଇବି, ତାପରେ ଆପଣଙ୍କୁ ଜିଲ୍ଲା ୱାଇଜ୍ ଚିଠି ଦେଖେଇବି। ଓସେପାର ଚିଠି ଆପଣ ପ୍ରଥମେ ଦେଖି ନିଅନ୍ତୁ, ଯେଉଁଟାକି 25/9/2020ରେ ଇସ୍ୟୁ ହେଇଛି ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଓଡ଼ିଶାଙ୍କୁ। Submission of certificate of hand over ICT lab, ଯେଉଁ ICT lab hand over କରାଯାଇଛି ଇ ବିଦ୍ୟାଳୟ ପ୍ରୋଜେକ୍ଟରେ, ତ ତାର ଡାଟା ମଗାଯାଇଛି। ଓକେ, ଇମ୍ପ୍ଲିମେଣ୍ଟ ଏଜେନ୍ସି ଆପଣ ଜାଣିଥିଲେ OKCL ଥିଲା ଏବଂ ଆପଣ ଦେଖିପାରୁଥିବେ, ଏଠି ମୁଁ ଆପଣ ଦେଖାଉଛି ଯେ ଇ ବିଦ୍ୟାଳୟ ଯେଉଁ ସ୍କିମ୍ ଥିଲା, ଇ ବିଦ୍ୟାଳୟ ସ୍କିମ୍ରେ ବର୍ତ୍ତମାନ ଯେଉଁ 4000 ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଆଡେଡ୍ ସେକେଣ୍ଡାରୀ ସ୍କୁଲ, ସେସବୁରେ ICT lab project implement କରାଯାଇଥିଲା, ଇ ବିଦ୍ୟାଳୟ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ସେଇ ପ୍ରୋଜେକ୍ଟର 5 ବର୍ଷ କମ୍ପ୍ଲିଟ୍ ପରେ ଆପଣଙ୍କର ବର୍ତ୍ତମାନ ତାକୁ ବନ୍ଦ କରିଦିଆହେଇଛି ଏବଂ ସେଇ ଯେଉଁ ମ୍ୟାଟେରିଆଲ ଅଛି, ICT material ଅଛି, ଅର୍ଥାତ୍ କମ୍ପ୍ୟୁଟର ହଉ, ଆପଣଙ୍କର ପ୍ରିଣ୍ଟର ହଉ, ଯାହା ବି ଆପଣଙ୍କର CPU ହଉ, ସବୁ ଜିନିଷ ଅଛି, ସେଇଟାକୁ ଆପଣଙ୍କର ଜଣାଯାଇଥିଲା ଯେ 3748 ସ୍କୁଲରେ ସେଇଟା ଫେଜ୍ ୱାଇଜ୍ରେ ମାନେ HMକୁ ହସ୍ତାନ୍ତର କରାଯାଇଛି ଏବଂ ଆଉ କିଛି ରହିଯାଇଛି। ଏବଂ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯେଉଁ ଷ୍ଟାଟସ୍ ମଗାହେଇଛି, କମ୍ପ୍ଲିଟ୍ ଷ୍ଟାଟସ୍ ଆପଣଙ୍କୁ ଦେଖେଇଦେବି। ଏବଂ ଜିଲ୍ଲା ୱାଇଜ୍ ଆପଣଙ୍କର ପ୍ରତି HM ଠୁ ମଗାହେଇଛି ଯେ 4000 ସ୍କୁଲ, ଯେଉଁ 4000 ସ୍କୁଲକୁ ଆପଣଙ୍କର ICT material ଦିଆଯାଇଥିଲା, ICT lab କରାଯାଇଥିଲା, ସେଇ 4000 ସ୍କୁଲରେ ବର୍ତ୍ତମାନ ତାର ଷ୍ଟାଟସ୍ କ'ଣ ଅଛି, ତାକୁ ହେଡ଼ମାଷ୍ଟରକୁ ହ୍ୟାଣ୍ଡ ଓଭର କରାଯାଇଛି ନାହିଁ, ଯଦି ହ୍ୟାଣ୍ଡ ଓଭର କରାଯାଇଛି ତାର ଫଙ୍କସନାଲ କଣ୍ଡିସନରେ ଅଛି ନା ନାହିଁ ଏବଂ ସେ ସ୍କୁଲର UDISE code କ'ଣ। ଏଇ ଫର୍ମାଟ୍ ଆପଣଙ୍କର ମଗାଯାଇଛି। ଆପଣ ଦେଖନ୍ତୁ, ଫର୍ମାଟ୍ ରହିଛି ଆପଣଙ୍କର ନେମ୍ ଅଫ୍ ବ୍ଲକ୍, କେଉଁ ବ୍ଲକ୍ର, ନେମ୍ ଅଫ୍ ସ୍କୁଲ ଏବଂ UDISE code ସେ ସ୍କୁଲର, ନେମ୍ ଅଫ୍ ଇକ୍ୱିପମେଣ୍ଟ କ'ଣ କ'ଣ ଦିଆଯାଇଥାଏ, ତାଙ୍କର କ'ଣ କ'ଣ ଅଛି ଏବଂ ଫଙ୍କସନାଲ ଯଦି ପ୍ରତି ଇକ୍ୱିପମେଣ୍ଟ ନାଁ ଲେଖିବେ ଏବଂ ଫଙ୍କସନାଲ ୟେସ୍ କି ନୋ ଲେଖିବେ, ଦେନ୍ ରିମାର୍କସ୍ ଲେଖିବେ। ଓକେ, ଏଭଳି ଭାବରେ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଏବଂ ଆପଣ ଦେଖିବେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁରର ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ସବୁ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ଯେଉଁମାନେ ICT ଯେଉଁ ସ୍କୁଲ ଇମ୍ପ୍ଲିମେଣ୍ଟ କରାଯାଇଥିଲା, ତାଙ୍କୁ ଚିଠି କରାଯାଇଛି। ଚିଠି ଏହା କରାଯାଇଛି ଯେ ଓସେପାର ଚିଠି ଅନୁସାରେ ଆପଣଙ୍କୁ ଡାଟା ଦେବାକୁ ପଡ଼ିବ। ଆପଣଙ୍କୁ 1/10/2020 ସୁଦ୍ଧା ଡାଟା ଦେବାକୁ ପଡ଼ିବ। ଅର୍ଥାତ୍ ଡାଟା ଆପଣଙ୍କର ଅଲରେଡ଼ି DO ପାଖରେ ସବମିଟ୍ ହେଇସାରିବଣି। ଆପଣ ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର 3 ଦିନ ଭିତରେ ଡାଟା ମଗାଯାଇଥିଲା, 28 ତାରିଖ ଚିଠି କରାଯାଇଥିଲା। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ମଗାଯାଇଥିଲା କେଉଁ ବ୍ଲକର, ସେ ସ୍କୁଲଟା କେଉଁ ବ୍ଲକରେ ଯାଉଛି, name of ICT lab school, ସେ ସ୍କୁଲର ନାଁ କ'ଣ ଏବଂ ହ୍ୟାଣ୍ଡ। ଆଉ ଗୋଟେ କଥା, ଗଞ୍ଜାମରେ କେତେ ସ୍କୁଲ ଅଛି ଆମେ ଦେଖିବା। ଗଞ୍ଜାମରେ ଆପଣଙ୍କର 261ଟା ICT lab school ଥିଲା, 261ଟା। ଓକେ, ଆଣ୍ଡ ତା ସହିତ ଫର୍ମାଟ୍ ଆପଣ କ'ଣ କରାହେଇଛି ଦେଖନ୍ତୁ। ହ୍ୟାଣ୍ଡେଡ୍ ଓଭର ଏଜେନ୍ସି ଦ୍ୱାରା, ଓକେସିଏଲ୍ ଦ୍ୱାରା ଆପଣ ସ୍କୁଲକୁ ସେଇଟା ହ୍ୟାଣ୍ଡେଡ୍ ଓଭର କରାଯାଇଛି ନାହିଁ ଏବଂ ହ୍ୱେଦର ଅଲ୍ ଇକ୍ୱିପମେଣ୍ଟ, ଯେତେ ସବୁ ଇକ୍ୱିପମେଣ୍ଟ ଅଛି ICT ଲ୍ୟାବ୍ରେ, ସେଇଟା ସବୁ ଫଙ୍କସନ୍ ଅଛି ନାହିଁ। ଯଦି ଯେଉଁଟା ଫଙ୍କସନ୍ ଅଛି ୟେସ୍ କରିବେ, ଯେଉଁଟା ଫଙ୍କସନ୍ ନାହିଁ ନୋ କରିବେ। ଏବଂ ତା ସହିତ whether stock entry of all equipment maintained, ଆପଣ ଯାହା ଯାହା ସ୍କୁଲ ଇକ୍ୱିପମେଣ୍ଟ ରହିଛି ସେଟା ମେଣ୍ଟେନ୍ କରାଯାଇଛି ଏବଂ ICT lab ଆପଣଙ୍କର ଯେଉଁ ଫ୍ୟାସିଲିଟି ଅଛି ତାକୁ ବର୍ତ୍ତମାନ ଚଲାଯାଉଛି ନାହିଁ। ଏବଂ ତା ସହିତ whether two teachers of school, ଯେହେତୁ କୁହାଯାଇଥିଲା ଦୁଇ ଜଣ ଶିକ୍ଷକ ଯିଏ ଥିଲେ ଆପଣଙ୍କର ତାଙ୍କୁ କମ୍ପ୍ୟୁଟର ଶିଖାଯିବ ଏବଂ ସେଟା ଆପଣଙ୍କର ଯେଉଁମାନେ ICT ପାଇଁ ଶିକ୍ଷକମାନେ ନିଯୁକ୍ତି ହେଇଥିଲେ ସେମାନେ ଶିଖେଇବେ ଏବଂ ସେମାନେ ଶିଖିଛନ୍ତି ନାହିଁ। ଯଦି ଶିଖିନାହାନ୍ତି ତାହେଲେ ପୁଣି ଆଉଥରେ ସେଠି ନିଯୁକ୍ତି ପାଇପାରନ୍ତି ଯେଉଁମାନେ ଯେଉଁ ଛଟେଇ କରାହେଇଛି। ଓକେ, ତ 100% ନିଯୁକ୍ତି ପାଇବାର ଏଇ ଚିଠି ମାଧ୍ୟମରେ ଜଣାଯାଉନି, କିନ୍ତୁ ଜଣାଯାଉଛି କିଛି ନିଯୁକ୍ତି ମିଳିବ, ପୁନର୍ନିଯୁକ୍ତି ମିଳିବ। ଏବଂ SMDC କୁ ICT ଲ୍ୟାବ୍ର ଯାହା ଯାହା ଆପଣଙ୍କର ମାନେ ଇମ୍ପ୍ଲିମେଣ୍ଟ ଏଜେନ୍ସି ହ୍ୟାଣ୍ଡ ଓଭର କରିଛି ବୋଲି ତାକୁ ଜଣାଯାଇଛି ନାହିଁ ଏବଂ ସେ ଡାଟା ଦେବା ପାଇଁ କୁହାଯିବ। କଟକର ମୁଁ ଆପଣଙ୍କୁ ଦେଖାଇ ଦେଉଛି। କଟକରେ ବି ଆପଣ ଦେଖନ୍ତୁ, ଏଠି ଆପଣଙ୍କର ସବୁ ମାନେ ବ୍ଲକ ଏଜୁକେସନ ଅଫିସରଙ୍କୁ ହେଇଛି, ସେମାନେ ଭେରିଫାଏ କରିବେ, ଭେରିଫିକେସନ କରିବେ ଏବଂ ଭେରିଫିକେସନ ରିପୋର୍ଟ ଦେବେ। 9/10/2020 ସୁଦ୍ଧା ରିପୋର୍ଟ ଦେବେ ଏଠି କୁହାଯାଇଛି, ୱିଦିନ୍ 2 ଡେଜ୍। କାହିଁକିନା ଏଇଟା 7/10 ଚିଠି ହେଇଛି କଟକରେ, ଡିଲେ ଟିକେ ଚିଠି ହେଇଛି, ତେଣୁ 2 ଦିନ ଭିତରେ ଦେବା ପାଇଁ କୁହାଯାଇଛି, 9/10 ସୁଦ୍ଧା ଦେବା ପାଇଁ କୁହାଯାଇଛି। ଅର୍ଥାତ୍ ହ୍ୟାଣ୍ଡ ଓଭର ଅଲରେଡ଼ି ହେଇସାରିବଣି ତାଙ୍କର, ମାନେ ଯାହା ଯାହା ସିଷ୍ଟମ ହ୍ୟାଣ୍ଡ ଓଭର ହେବାର ହେଇସାରିବଣି। ତେବେ ଆପଣଙ୍କର ଏଇ ଥିଲା ସମ୍ପୂର୍ଣ୍ଣ ICT ବାବଦରେ କମ୍ପ୍ଲିଟ୍ ବର୍ତ୍ତମାନ ସୁଦ୍ଧା ଷ୍ଟାଟସ୍, ଯାହା ବର୍ତ୍ତମାନ ସୁଦ୍ଧା ଚାଲିଛି ସେ ବାବଦରେ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଲି। ଆଶା କରିବି ଆପଣ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।